ଉଦୟମାନ ଯୁବକଙ୍କୁ ନେଇ ପଦଯାତ୍ରାରେ ଶ୍ରୀହରି ନାୟକ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ମହାବୀର ମନ୍ଦିର ନିକଟରେ ଗଡ଼ରାଜେଶ୍ୱରୀ କ୍ଲବର ଗଣେଶ ପୂଜା ପାଳନ ହୋଇଥିଲା। ଏହି ଗଣେଶ ପୂଜା ଉତ୍ସବରେ ଦଶପଲ୍ଲାର ବିଶିଷ୍ଟ ସମାଜସେବୀ ଶ୍ରୀହରି ନାୟକ, ଦଶପଲ୍ଲା ବିଜ୍ଞାପିତ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ପୁନମ ପ୍ରିୟଦର୍ଶିନୀ, ପୋଖରୀ ଗୋଛା ସମିତି ସଭ୍ୟ ବାପୁଜୀ ସାହୁ, ପୂର୍ବତନ ଜିଲ୍ଲା ଉପସଭାପତି ପ୍ରଦୋଷ କୁମାର ଜେନା, ପୂର୍ବତନ ଅଧ୍ୟକ୍ଷା ବବିତା ସାହୁ, 1 ନମ୍ବର ୱାର୍ଡର କାଉନସିଲର ଶ୍ରୀ ସୁଶାନ୍ତ କୁମାର ସିଟ୍, 4 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ବୀଣାପାଣି ପାଣିଙ୍କ ସହିତ ସମସ୍ତ ସ୍ୱାଧୀନ କାଉନସିଲର ଓ ସ୍ୱାଭିମାନ ମଞ୍ଚର ବରିଷ୍ଠ କର୍ମୀମାନେ ଉପସ୍ଥିତ ରହି କ୍ଲବ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 1 ନମ୍ବର କାଉନସିଲରଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ ହୋଇଥିଲା। କ୍ଲବଟି କିପରି ଆଗକୁ ବଢ଼ିବ, ସେହି ବିଷୟରେ ଆଲୋଚନା ହୋଇଥିଲା। ଦେଖିବାକୁ ଗଲେ ଡାକ୍ତରଖାନାର ଛକ ନିକଟରୁ ଯୁବଗୋଷ୍ଠୀ ଶ୍ରୀହରିଙ୍କୁ ବାଜା ବଜେଇ, ବାଣ ଫୁଟେଇ ଶହ ଶହ ଯୁବଗୋଷ୍ଠୀଙ୍କ ସହିତ ପଦଯାତ୍ରା କରିଗଡ଼ ରାଜେଶ୍ୱରୀ କ୍ଲବ ନିକଟରେ ପହଞ୍ଚିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଦେଖି ଜନସାଧାରଣ କହୁଛନ୍ତି, ଦେଖ ଆଗକୁ କ'ଣ ହେଉଛି। ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।